ବିବାହ କରିବାକୁ ଯାଇ ମହିଳା ନିଖୋଜ। ଆମେରିକା ଏୟାରପୋର୍ଟରୁ ଉଭାନ ହୋଇଗଲେ ଭାରତୀୟ ମହିଳା। ବିବାହ କରିବାକୁ ଆମେରିକା ଯାଇଥିବା ଜଣେ ଭାରତୀୟ ମହିଳା ଏୟାରପୋର୍ଟରୁ ଉଭାନ ହୋଇଯାଇଛନ୍ତି। ନ୍ୟୁଜର୍ସି ପୋଲିସ ମହିଳାଙ୍କୁ ଠାବ କରିବାକୁ ଉଦ୍ୟମ ଜାରି ରଖିଛି। ମହିଳା ଜଣକ ଏୟାରପୋର୍ଟରୁ ବାହାରିବା ପରେ ନିଜ ଫୋନ୍ ଦେଖୁଥିବା ଓ ଚାରିଆଡ଼କୁ ଚାହୁଁଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ତେବେ ମହିଳା ଜଣକ କୌଣସି ଚାପରେ ଥିବା ଭଳି ଦେଖାଯାଉ ନଥିଲେ ବୋଲି କୁହାଯାଇଛି। ସିମରନ ନାମ୍ନୀ ମହିଳା ଜୁନ୍ 20ରେ ନ୍ୟୁଜର୍ସିରେ ପହଞ୍ଚିଥିଲେ, କିନ୍ତୁ ସେ କୁଆଡ଼େ ଗଲେ, କେମିତି ଗଲେ, ତାର କୌଣସି ପତ୍ତା ମିଳୁନାହିଁ। ଆରେଞ୍ଜ ମ୍ୟାରେଜ୍ ପାଇଁ ସେ ଆମେରିକା ଯାଇଥିଲେ। ତେବେ ତଦନ୍ତକାରୀ ଅଧିକାରୀ କହିଛନ୍ତି, ସିମରନ ବିବାହ ପାଇଁ ଆମେରିକା ଯାଇନଥିଲେ, ସେ ଫ୍ରିରେ ବିଦେଶ ଗସ୍ତ କରିବାକୁ ଯାଇଥିଲେ ବୋଲି କୁହାଯାଇଛି। ତେବେ ସିମରନ ଇଂରାଜୀ ଭାଷା ଜାଣନ୍ତି ନାହିଁ ଓ ତାଙ୍କର ଆମେରିକାରେ କୌଣସି ସମ୍ପର୍କୀୟ ବାସ କରୁନଥିବା ଜଣାପଡ଼ିଛି।